ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତ, ବାରିପଦା ବ୍ଲକ ଅଧୀନସ୍ଥ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତର ନୟା ପୁରୁଷୋତ୍ତମପୁରରେ। ଦେଖନ୍ତୁ, ଏଠି କାର୍ଯ୍ୟର ନାମ, ଏଠି ଗୋଟେ ଫଳକ ଲାଗିଛି, ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମହାତ୍ମା ଗାନ୍ଧୀ NREGS କାମ, ଓଡ଼ିଶା ସରକାରଙ୍କର। ଏଠି ଫଳକ ଲାଗିଛି ଯେ କାର୍ଯ୍ୟର ନାମ ନୟା ପୁରୁଷୋତ୍ତମପୁର ପାର୍କର ଉନ୍ନତିକରଣ। ଆମେ ତ ପାର୍କର ଉନ୍ନତିକରଣ ବିଷୟରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି କାର୍ଯ୍ୟର କୋଡ ନମ୍ବର ଆଉ ଏଠି ପ୍ରକଳ୍ପର ଅଟକଳ ପରିମାଣ 8 ଲକ୍ଷ ଟଙ୍କା। ଆପଣ ଏମାନେ ଏତିକି ଦେଖିଥାନ୍ତୁ ଯେ 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏଠି ପାର୍କର ଉନ୍ନତିକରଣ ବ୍ୟବସ୍ଥାରେ ଖର୍ଚ୍ଚ କରାଯାଇଛି। କିନ୍ତୁ ଉନ୍ନତିକରଣ କ'ଣ କ'ଣ ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଠି ତ ଗୋଟେ ଫଳକ ଦେଖିଲେ, 8 ଲକ୍ଷ ଟଙ୍କାରେ ଗୋଟେ ଫଳକ ଲାଗିଛି। ଏଠି ବି ଦେଖନ୍ତୁ, ଆର୍ଥିକ ବର୍ଷ 2021ରୁ 22, 2021ରୁ 22 ପାଇଁ ଗୋଟେ ଲାଗିଛି। ପ୍ରକଳ୍ପର ନାଁ ହେଉଛି project name completion of park. ଆପଣମାନେ ଦେଖନ୍ତୁ, ସେଠି କାର୍ଯ୍ୟ ଡେଭଲପମେଣ୍ଟରେ 8 ଲକ୍ଷ ଖର୍ଚ୍ଚ ହେଇଛି, ଏଠି କମ୍ପ୍ଲିସନରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ 8 ଆଉ 3 11 ଲକ୍ଷ ଟଙ୍କା ହେଲା। ତାପରେ ଆସନ୍ତୁ, ଇଏ ଆଉ ଏକ ଫଳକ, ଆର୍ଥିକ ବର୍ଷ ସେଇ 2020ରୁ 2021, ଯେତେବେଳେ ଲକଡାଉନ ଥିଲା ସେଇ ସମୟରେ DRDA Mayurbhanj ଅଧୀନରେ ବାରିପଦା ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ବୁଢ଼ୀଖମାରୀ, village Naya Purushottampur, name of the work cost of NP Pur park. ଏଠି ବି NP ପୁର ପାର୍କର ଗୋଟେ କଷ୍ଟ ସେମାନେ ଖର୍ଚ୍ଚ କରିଛନ୍ତି, but why and when, for which work, ସେ କଥା ଆମେ ବି ଜାଣିନୁ, ଆପଣମାନେ ବି ଜାଣିନାହାନ୍ତି। କିନ୍ତୁ ଦେଖିଥାନ୍ତୁ, ଏଠି ଗୋଟେ 2.5 ଲକ୍ଷ ଟଙ୍କା, 2,50,000 ଟଙ୍କା ଗୋଟେ ସେମାନେ ଖର୍ଚ୍ଚ କରିଛନ୍ତି। ବଟ୍ ଏଟା ଡିପାର୍ଟମେଣ୍ଟାଲ କରିଛନ୍ତି। ଜଣେ ସରକାରୀ ଅଧିକାରୀ ଚାକିରି କରିବା ସହିତ ଠିକାଦାରୀ ବି କରୁଛନ୍ତି। ଏଠି କାମଟା ଡିପାର୍ଟମେଣ୍ଟାଲ ହେଇଛି। ସରକାରଙ୍କର ହୁଏତ ଇଏ ସ୍କିମ୍ ଥାଇପାରେ ଯେ ସେମାନେ ଚାକିରି ବି କରିବେ ଆଉ ଡିପାର୍ଟମେଣ୍ଟାଲି ସେମାନେ କଣ୍ଟ୍ରାକ୍ଟରି ବି କରିପାରିବେ ବୋଧେ, ସେଥିପାଇଁ ଡିପାର୍ଟମେଣ୍ଟାଲ ଲେଖା ହେଇଛି। ଦର୍ଶକ ବନ୍ଧୁ, ଆଉ ଏକ ଫଳକ ଦେଖନ୍ତୁ, DRDA Mayurbhanj, ବାରିପଦା ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ବୁଢ଼ୀଖମାରୀ, village Naya Purushottampur, name of the work completion of park. ସେମାନେ ପାର୍କ କମ୍ପ୍ଲିଟ୍ କରିବାରେ ଏ ପଇସା ଖର୍ଚ୍ଚ କରିଛନ୍ତି। ଏଷ୍ଟିମେଟେଡ୍ କଷ୍ଟ ଇଏ ଆଉ 2.5 ଲକ୍ଷ ଆର୍ଥିକ ବର୍ଷ 2022ରୁ 2023 ପାଇଁ ସେମାନେ ଖର୍ଚ୍ଚ କରିଛନ୍ତି। ଆଉ ଏଟା ବି ତାଙ୍କ ଡିପାର୍ଟମେଣ୍ଟ କାମ କରିଛି। ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନେ ଯେ ଏଇଠି କେମିତି ପଇସା ସବୁ ଖର୍ଚ୍ଚ କରିଛନ୍ତି ବୋଲି ଲେଖି ଦେଇଛନ୍ତି। ବାକି ଏବେ ଆମେ ଦେଖିବା ଏ ପାର୍କର କ'ଣ ଉନ୍ନତିକରଣ ହେଇଛି, କ'ଣ ଖର୍ଚ୍ଚ ହେଇଛି, ଏ ପାର୍କ କେତେ ଜନହିତରେ ଉପଯୋଗୀ ହେଇପାରିବ ନା ଏଟା ସରକାରୀ ବ୍ୟବସ୍ଥାରେ ସରକାରୀ କର୍ମଚାରୀଙ୍କ ହିତ ସାଧନ ହେଇଛି, କାହାର ହିତ ହେଇଛି, ଆପଣମାନେ ଦେଖିବେ ଏବଂ ବିଚାର କରିବେ। ଆସନ୍ତୁ, ଏଇ ଯୋଉ ଆମ କ୍ୟାମେରାମ୍ୟାନକୁ କହିବି ଆପଣଙ୍କୁ ଭିଭିଡଲି ଦେଖେଇବେ ଜିନିଷଟା, ଏକଦମ ପ୍ରମିନେଣ୍ଟଲି ଦେଖନ୍ତୁ ଆପଣ। ମେନ୍ ରାସ୍ତା ପାଖରୁ ଏଇଠିକୁ ଯୋଉ 10ରୁ 15 ହାତ ହବ ଗୋଟେ ଗୁଡ଼ି ମୋରମ ପକେଇ ଦେଇଛନ୍ତି। ଆଉ ସାଇଡ୍ ଗୁଡ଼ା ଦେଖନ୍ତୁ, ଧୋଇକି ପୁରା ବଡ ବଡ ଗାଢ଼ ହେଇଗଲାଣି। ଦେଖନ୍ତୁ, ଏଇଟା ସାଇଡ୍ ଗୁଡ଼ା ଧୋଇକି ସବୁ ବଡ ବଡ ଗାଢ଼ ସୃଷ୍ଟି ହେଲାଣି। ଏ ଯୋଉ 10-12 ହାତର ଗୋଟେ ମୋରମ ପଡିଛି ଦେଖିଲେ।
ଇଏ ଗୋଟେ ଗେଟ୍।
ଏଇଟା ଦେଖନ୍ତୁ, ଏଇଟା ହଉଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ କରିଛନ୍ତି, ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ। ଇଏ ଯୋଉ ଗ୍ରିଲଟା ଲାଗିଛି, ଇଏ ବୋଧେ ଓଲଟି ଯିବ, ଆମକୁ ଡର ଲାଗୁଛି ୟା ତଳେ ଛିଡା ହେଇକି ମାନେ ଭିଜୁଆଲ କିମ୍ବା ଅଡିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯୋଉ କଷ୍ଟ କରୁଛୁ, ଆମକୁ ଡର ବି ଲାଗୁଛି। ଏ ଯୋଉ ଯେଭଳି ଅବସ୍ଥାରେ ଏଇ ଗେଟ୍ ଅଛି, ଖାଲି ଯେମିତି ସେମିତି ଗୋଟେ ନଦୀ ପକା ହେଇଛି, କିଛି ଫଳକ ନାହିଁ, ପ୍ରୋଜେକ୍ଟ ପ୍ରକଳ୍ପର ଲାଗିଛି ସେଠି। ଇଏ ପାର୍କର ନାଁ କ'ଣ, ଏ ପାର୍କର ଉଦ୍ଦେଶ୍ୟ କ'ଣ, କିଛି ବି ଲେଖା ହେଇନି। ତାପରେ ଆସନ୍ତୁ ଦେଖିବା। ଦେଖନ୍ତୁ, 1, 2, 3 ତଳେ ଏଇଟା ଯୋଉ ଅଛି, ଇଏ ଯୋଉ ତିନି ପାଟ ଇଟା ବସିକି ଗୋଟେ ରାସ୍ତା ନିର୍ମାଣ ହେଇଛି। ରାସ୍ତା ମାନେ ଦି ପଟରେ ସେ ପଡିଆ ଉପରେ ତିନି ପାଟର ଇଟା ଏବଂ ଇଏ ବସେଇ କରିଛନ୍ତି। ଆପଣମାନେ ପାର୍କ ଦେଖନ୍ତୁ, ପାର୍କର ସୌନ୍ଦର୍ଯ୍ୟକରଣ, ପାର୍କର କମ୍ପ୍ଲିସନରେ ସେମାନେ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଦେଖନ୍ତୁ କି ପ୍ରକାର କମ୍ପ୍ଲିସନ ହେଇଛି ଏଠି। ଦେଖନ୍ତୁ, ଗାଈ ଏଠି ଚରେ, ଗାଈର ଗୋବର ଭର୍ତ୍ତି ହେଇଛି ପଡିକି, ଗାଈ ଗୋବର। କିଛି ଗଛ ଗୋଟେ ହେଲେ ବି ଗଛ କିଛି ନାହିଁ, ଖାଲି ଖୁଣ୍ଟ ଦେଇକି ତାର ଘେରେଇକି ବାଡ଼ଟେ ଗୋଟେ କରିଦେଇଛନ୍ତି। ସାମ୍ନାରେ ଟିକେ ପାଚେରୀ। ଏ ଯୋଉ ସରକାରୀ ଜାଗାରେ ଗୋଟେ ୟାକୁ ଉଚିତ ବିନିଯୋଗ କରାଯାଇନି, ଗୋଟେ ବେପରୁଆ ଭାବରେ ଯେମିତି ତାକୁ ଫିଙ୍ଗି ଦେଲା ଭଳିଆ କରାଯାଇଛି ନା।
ନା ଏଠି କିଏ ଆସି ପାର୍କ ହେଲା, ଭଲ କଥା। ଲୋକ ଅଧା ପନ୍ତରିଆ କାମ, ଧର୍ମକୁ ଠାର ମାରିବା, ଆଖି ଠାର ମାରିବା ଭଳିଆ କାମ, ଠିକାଦାର ତୁଷ୍ଟୀକରଣ ନୀତି, ଏ ବାବଦରେ ଯାଇ ଆମେ ବାରମ୍ବାର କଥା ହେଇଥିଲେ ମଧ୍ୟ ବିଡ଼ିଓ ମହୋଦୟ କହିଥିଲେ, ସିଏ ଯେତେବେଳେ ଡିପାର୍ଟମେଣ୍ଟାଲ କାମ ହେଇଥିଲା, ଆଉ କେଉଁ ପଟ୍ଟନାୟକ ମ୍ୟାଡ଼ାମ ସେତେବେଳର ଜେଇ ଥିଲେ, ସିଏ ଏ କାମ କରିଥିଲେ। ସିଏ ବର୍ତ୍ତମାନ ରିଟାୟାରମେଣ୍ଟ ଟ୍ରାନ୍ସଫର ହେଇକି ପୁରୀ ଚାଲିଗଲେଣି। ଆଉ ଆମେ ସେ କାମ ବାବଦରେ ଦେଖିବୁ। ଆଜିକୁ ବୋଧେ 2-3 ମାସ ହେଇଗଲାଣି। ସିଏ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାରିପଦା ବିଡ଼ିଓଙ୍କର କର୍ଣ୍ଣପାତ, ବିଡ଼ିଓ କର୍ଣ୍ଣପାତ କରୁନାହାନ୍ତି ଏଠି। ତେଣୁ ମୋର କହିବା କଥା, ଇଏ ପ୍ରକଳ୍ପ ଉପରେ ଗୋଟେ ଭିଜିଲାନ୍ସ ତଦନ୍ତ ହଉ, ଜିଲ୍ଲାପାଳ ୟା ପ୍ରତି ଦୃଷ୍ଟିପାତ କରନ୍ତୁ। ଦରକାର ପଡ଼ିଲେ ମୁଖ୍ୟ ଶାସନ ସଚିବଙ୍କୁ ବି ଆମେ ଥାର୍ଡ ଫ୍ଲୋରକୁ ଲେଖିକି ଦେବୁ। ଏ ବାବଦରେ ଗୋଟେ ଚୂଡ଼ାନ୍ତମୂଳକ ତଦନ୍ତ କ୍ରିୟାନୁଷ୍ଠାନ ହଉ।